ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସମୁ ବ୍ଲଗ୍ ଫାଷ୍ଟ ଭିଡ଼ିଓ। ଆଉ ଆଜି ମୁଁ ବାହାରିଛି ଏବେ ଜଙ୍ଗଲକୁ ଯିବା ଲାଗି, କାରଣ ଅଛନ୍ତି କୁନିଆ ବୁଧିନୀ, ତାଙ୍କ ପାଇଁ ଡାଳ ଆଣିବା ଲାଗି। ଆଉ ସାଇକେଲ ପୁରା ମୋର ରେଡ଼ି ହେଇଯାଇଛି। ସାଇକେଲର ବ୍ୟାଗ୍ ଅଛି, ଆଉ ଗୋଟେ କଟରୀ ଅଛି, ଆଉ ଗୋଟେ ଦଉଡ଼ି ଅଛି। ଆଉ ଯିବା ଏବେ ଜଙ୍ଗଲକୁ, ଚାଲନ୍ତୁ। ଆଉ ଇଏ ମୋର ଫାଷ୍ଟ ଭିଡ଼ିଓ, ଆପଣ ମୋ ସହିତ ବନେଇ ରୁହନ୍ତୁ। ଚାଲ ଯିବା। ଘରଟାକୁ ଲକ୍ କରିଦେବା। ଚାଲ ଯିବା। ସାଇକେଲ ପୁରା ରେଡ଼ି, ମୁଁ ବି ରେଡ଼ି। ଏ ଦୁଇ ଜଣ ଆମ କୁନିଆ ବୁଧିନୀ ଆଉ ତା ମା ବୁଧିନୀ। କାଳିଆଟା ହେଲା ବୁଧିନୀ, ଆଉ ସେଟା ହେଲା ମାଟିଆ କଲରଟା ହେଲା କୁନି। ବୁଧିନୀ ମାସେ ହେଁ, ଚାଲ ଯିବା। ସାଇକେଲ ଭରତେ ଦେଲେ, ଏବେ ତାଠିଟାକୁ ଲଗେଇଦେବା। ଚାବି ଲଗେଇଦେଲେ। ଏବେ ବୋଉ ପାଖକୁ ଯିବା। ବୋଉ କୁଆଡ଼େ ଯାଇଛନ୍ତି? ହେ, ମୁଁ ଖାଲି ଭୁଲି ଯାଉଛି ଆଜି, ଖାଲି ମୁଁ ଭୁଲି ଯାଉଛି। ଚାବିଟାକୁ ଏଠି ଲକ୍ କରିଦେବା। ବାବା ବୋଉ ପାଖକୁ ଚାବିଟା ଦେଇତେ। ମୋ ଘର ସାଇଡ଼ରେ ଜଣଙ୍କର ବାହାଘର ତ, ଝିଅର ବାହାଘର, ସେ ଡାକିଛନ୍ତି ତାଙ୍କର କ'ଣ ଗୁଆ ମଙ୍ଗଳା ଲାଗି। ଏବେ ବି ଯାଉଛି ତାଙ୍କ ଘରକୁ। ତାଙ୍କ ଘର ଏଇଟା। ଚାବିଟା। ହଁ, ସେ କହୁଛନ୍ତି ତାଙ୍କର ଭିଡ଼ିଓ ବନେଇବା, ବାହାଘର ବେଳେ ଭିଡ଼ିଓ ବନେଇବା ହେଲା। ଏନା ଗୁଆ ମଙ୍ଗଳା ଚାଲିଛି। ଚାଲ ଯିବା ଏଥର ଜଙ୍ଗଲ ଆଡ଼କୁ, କୁନିଆ ବୁଧିନୀ ପାଇଁ ଆଣିବା ଲାଗି ଡାଳ ପତ୍ର। ରେଲୱେ କ୍ରସିଂ ଆସିଗଲା, ରେଲ ଲାଇନ୍ ପାର ହେବା ଲାଗି ପଡ଼ିବ। ଏଠି ଆଜି ରାତିରେ ଝୁମର ନାଚଟା ହବ। ପହଞ୍ଚିଗଲା ଆମ କଲେଜ, ବେତନଟୀ କଲେଜ। ଆମର ଏଠି ପୋଖରୀ ଗୋଟେ ଅଛି। ଏଠି ଆମେ ସବୁ ବର୍ଷ ଆମେ ଏଠି ଶିଳ୍ପ ବସାଉ। ଏଇପଟେ ଯାଇତେ ହବ ଜଙ୍ଗଲ। ଆମେ ଯେଉଁ ରେଲୱେ କ୍ରସିଂଟି ପାର କରିଥିଲେ ଆମେ ଆମ ଗାଁ, ସେଠି ଗୋଟେ ଫାଟକ ଥିଲା ଆଗରୁ, ସେଇଟା ବନ୍ଦ କରିକି ଏଠି ରାସ୍ତା ଖୋଲିଛନ୍ତି। ଆଉ ଘୁରିକି ଆସିତେ ହେଉଛୁ ସିଆଡ଼ୁ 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 କଲେଜ ଦେଇକି ଘୁରିକି ଆସିତେ ହେଉଛୁ। ଆଉ ସେଠି ଆମର ପାଖ ହେଉଥିଲା, ଇଆଡ଼ୁ ଆମେ ସିଧା ଯାଇତେ ଯିବା ପାଇଁ ପଡ଼ିବ ଭିତରକୁ। ଆଉ ଟିକେ 5 କିଲୋମିଟର ଦୂର ଅଛି ଜଙ୍ଗଲକୁ। ଚାଲ ଯିବା। କେନାଲ ଗୋଟେ ପଡ଼ୁଛି ସାଇଡ଼ରେ। କେନାଲଟା ସୁବର୍ଣ୍ଣରେଖା କେନାଲ ବୋଲି କୁହନ୍ତି ୟାକୁ, କିନ୍ତୁ ଏଥର ପାଣି ଛଡ଼ା ହେଇନି। ଆସିଲା ବେଳେ ଏଇ ରାସ୍ତାରେ ଆସିବା, ସେ କେନାଲ କଡ଼େ କଡ଼େ। ଗଲାବେଳେ ଆପଣଙ୍କୁ ଆଉ କିଛି ଦେଖିବା ପାଇଁ ଅଛି। ଗୋଟେ ସ୍କୁଲ ଅଛି ଏଠି ଗୋଟେ, ଯାହାର ନାଁ ଆଦର୍ଶ ସ୍କୁଲ। ଚାଲନ୍ତୁ ଦେଖିବା, ଆଗରେ ପଡ଼ିବ। ସ୍କୁଲରେ ପହଞ୍ଚିଗଲେ ଆମେ, ଆଦର୍ଶ ସ୍କୁଲ ଆମ ବେତନଟୀର। ଆଉ ଗୋଟେ କେନାଲ ଯେ ରାସ୍ତାଟା କହୁଥିଲି କୁଆଡ଼େ କୁଆଡ଼େ ଯିବା ପାଇଁ ପଡ଼ିବ, ଏଇଟା କେନାଲଟା ଆସିଛି ଏପଟେ ପଟେ ଗୋଟେ ଆସିଛି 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 ଆସିଛି। ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ହେଇଯାଇଛି। ସେଠି ଗୋଟେ ପୁଲ ଟାଇପ୍ର ଦେଖାଯାଉଛୁ, ସେଇ ବି ତଳେ ତଳେ ଆସିଛି କେନାଲଟି। କେନାଲଟି ଯାଇଛି, ସିଆଡ଼େ ଯାଇଛି।
ଆମେ ସେଇ କେନାଲ କଡ଼େ କଡ଼େ ଏବେ ଯିବା। ଆଉ ଏଇଟା ସିଧା ଯାଇଛି ଇଲେକ୍ଟ୍ରିକ୍ ଅଫିସ୍, ଗୋଟେ ନୂଆ ତିଆରି ହେଇଛି ଦୂରରେ ଆପଣଙ୍କୁ। ଇଲେକ୍ଟ୍ରିକ୍ ଅଫିସ୍ ନୂଆ ତିଆରି ହେଇଛି ଭେଟେନାରୀରେ, ଆଉ ପୁରୁଣାଟା ସେଠି ଅଛି ଗାର୍ଲସ ସ୍କୁଲ ପାଖରେ, ସେଇଟା ଆଉ ଦିନ ଦେଖିବା। ଆଉ ଏବେ ଯିବା ଏଇ କେନାଲ କଡ଼େ କଡ଼େ, ଚାଲନ୍ତୁ ଯିବା। ଏଇଠି ଗୋଟେ ସାଇଡ଼୍ରେ ଗୁଡ଼ି ଖାଦାନଟା ଅଛି, ହବ ତ ଆଜି ହବ ତ, ନହେଲେ କାଲି ଦେଖିବା ଗୁଡ଼ି ଖାଦାନଟି। ଆଉ ଏଇଟା ସେଇ କେନାଲଟା, ଅଣ୍ଡରଗ୍ରାଉଣ୍ଡ କେନାଲଟା। ଆଉ କେନାଲ କଡ଼େ କଡ଼େ ଆମେ ଯାଉଛୁ ଜଙ୍ଗଲକୁ, ଆଉ କିଛି ଦୂର ଅଛି। ସାଇକେଲ ମୋତେ ବହୁତ ଭଲ ଲାଗେ ସାଇକେଲ ଚଲେଇବା ଲାଗି, ଆଉ ସାଇକେଲ ଆମେ ଯାଉଛେ। ସାଇଡ଼୍ରେ ସାଇଡ଼୍ରେ ବି ସେ ଦୂରରେ ଯାଇଛି ଟ୍ରେନ୍ ଲାଇନ୍, ଆଉ ସେଇଟା ଯାଇଛି ବାରିପଦା, ବାଙ୍ଗିରିପୋଷି ଆଗକୁ ଆଗକୁ ଯାଇଛି। ଗୋଡ଼ାଣଟା ଗଡ଼ି ଯାଇଛି ପୁରା। ଆସିଲା ଏଇ ରାସ୍ତାରେ ଆସିବା, ଗଲାବେଳେ ଏଇ ରାସ୍ତାରେ ଯିବା, ଗୋଡ଼ି ରାସ୍ତାରେ ଏଇଟା ପାଖ ହେବ। ଆଉ ଆସିଲା ବେଳେ ସେଇଟା ବୁଲେଇକି ଆସିତେ ହେବ, ଘୁରିକି ଉପରେ ଉପରେ ଚଢ଼ିକି। ଆଉ ଏଇଟା ପାଖ ହେବ, ଏ ରାସ୍ତାରେ ଯାଇଛି ଜଙ୍ଗଲକୁ। ସାଇଡ଼୍ରେ ଏ ରାସ୍ତାଟା ଯାଇଛି ଇଲେକ୍ଟ୍ରିକ୍ ଅଫିସ୍ ପାଇଁ ରାସ୍ତା ଯାଇଛି। ସିଧା ଗଲେ ଇଲେକ୍ଟ୍ରିକ୍ ଅଫିସ୍ ପଡ଼ିବ। ସାଇଡ଼୍ ଗଲେ ଯେମିତି କହୁନଥିଲି ନା ଆପଣଙ୍କୁ, ଏ ରାସ୍ତାରେ ପିଚଟା ଯାଇଛି ଇଲେକ୍ଟ୍ରିକ୍ ଅଫିସ୍ ଯିବ ନାକି ଗୁଡ଼ି ଖାଦାନ ଦେଇକି, ସେ ରାସ୍ତାଟା ଏଇଠି ବାହାରିଛି। ଆଉ ଏଇଟା ଗଲେ ସିଧା ଇଲେକ୍ଟ୍ରିକ୍ ଅଫିସ୍ ପଡ଼ିବ, ରେଲୱେ ସେଇଠି ଫାଟକ ବି ଅଛି ଆଗରେ। ଆଉ ଚାଲନ୍ତୁ ଯିବା ଜଙ୍ଗଲକୁ, କ'ଣ ହେଉଛି ଦେଖିବା। ଆଉ ଥରେ ଆସିଥିଲେ ପାଣି ଜାଗାଟା ଫୁଲ୍ ଥିଲା, କିନ୍ତୁ ଏଇଠି କେତେବେଳେ ବି ପାଣି ଶୁଖେନି ଏ ଜାଗାରେ। ଏଇଠି କଇଁ ଫୁଲ ବହୁତ ସାରା ଫୁଟିଥିଲା ଆଗରୁ, କିସ ହେଲା କହିଜାଣେ, ମାନେ ଉଠେଇ ଉଠାଇ ଦେଲେ ନା କ'ଣ, ଯାହା ଜାଗା ହେଇଥିବ। ଆଉ ନାହିଁ ଟୋଟାଲି, ଗୋଟେ ଜମା ଅଛି। ମଝିରେ ଗୋଟେ ଗାଁ ଅଛି, ଗାଁ ପରେ ଜଙ୍ଗଲ ପହଞ୍ଚିବା। ଚାଲ ଜଙ୍ଗଲ ସେ ଗାଁ ରାସ୍ତାରେ ମଉସା ଜଣେ ପତର ନେଇକି ଆସୁଛନ୍ତି, ଏ ଯିବ ମାର୍କେଟରେ ବିକ୍ରି ହେବା ପାଇଁ। ଏଇଟା ସେ ନବୋଦୟର ସ୍କୁଲର ପାଣି ଟାଙ୍କିଟା, ଏଇଟା ନବୋଦୟ ସ୍କୁଲ ଯିବା ପାଇଁ ରାସ୍ତାଟା। ଆଉ ଆମେ ଏପଟେ ଯିବା ଜଙ୍ଗଲକୁ ଡାଳ ଆଣିବା ପାଇଁ, ଚାଲନ୍ତୁ ଯିବା। ଏଇଟା ସେ ଗାଁ, ଗାଁ ପହଞ୍ଚିଗଲା। ଗାଁରେ ସବୁ କେତେ ସବୁ ଛେଳି ରଖିଛନ୍ତି। ଏଇଟା ଗାଁ ରାସ୍ତା, ଗାଁରେ ଆମେ ଯାଉଛେ। ଏପଟେ ବାଁକୁ ଯିବା ପାଇଁ ପଡ଼ିବ, ଆସିବା ପାଇଁ ଆସିଲେ ଆଉ ଯିବା ପାଇଁ ପଡ଼ିବନି। ସାଇଡ଼୍ରେ ଖାଲ ଢିପ, ବାଁସ ନଟା, ଏବେ ସାଇଡ଼୍ରେ ବି ବାଁସ ନଟା ଅଛି। ଆଉ ଗଲାବେଳେ ଏ ରାସ୍ତାରେ ଯିବା, ସେ ଉଠାଣି ଉପରେ ଚଢ଼ିବା, ଆଉ ଏପଟେ ଯିବା। ଯାହା ପାଇଁ କୁନି ଆଉ ବୁଧିନୀ ପାଇଁ ଭଲ ଭଲ ଡାଳ ବାଛିକି ଆଣିବା, ଭଲ ଭଲ ସେ ଯାହାକୁ ଖାଇବା ପାଇଁ ପସନ୍ଦ କରେ ସେ ଡାଳ ନେବା। ଦୁଇ ସାଇଡ଼୍ରେ କାଜୁ ବାଗାନ ଅଛି। ଆମେ କାଜୁ ପାଚିଲା ଟାଇମ୍ରେ ଆସୁ ଆଉ କାଜୁ ମନ ଭରିକି ପେଟ ପୂରେଇକି ଖାଉ। ଏ ସାଇଡ଼୍ରେ କାଜୁ ଗଛ, ଏଇଟା ଗୋଟେ କାଜୁ ଗଛ, ଚାରି ପୁରା ଭର୍ତ୍ତି ହେଇଛି କାଜୁ ଗଛ ଏଇଠି। ଏଠି ଆମେ ଆର ବର୍ଷ ଡିସେମ୍ବରରେ ଫିଷ୍ଟ କରିଥିଲେ, ସାଙ୍ଗ ମୁଁ ଆଉ 5-6 ଜଣ ମିଶିକି ଏଠି ଫିଷ୍ଟ କରିଥିଲେ। ଆଉ ଗୋଟେ ଜିନିଷ ହେଲା, ଆର ବର୍ଷ ଆମେ ଏଇଠି ଟାଙ୍ଗି ଦେଇକି ଯେ ଯାଇଥିଲେ ଫିଷ୍ଟ କରିକି, ଏ ବର୍ଷ ବି ଯାକ ଏଇଠି ଅଛି ସେ ଜିନିଷ। ଆଉ ସେ ଖଲି ଫଲିକା ବି ହେଇକା ପଡ଼ିଛି। ଏଠି ଫିଷ୍ଟ କରିଥିଲେ ଆମେ। ଆମେ ସକାଳ ପାଖରୁ ଲାଗିଛେ, ରାତି 9:30 ହେଇଗଲା। ଫିଷ୍ଟ ସରିକି ଖାଇ ଖୁଆକି ଗଲେ ଆମେ। ଏଠି ଯେ ସେ ଜିନିଷ ଟାଙ୍ଗିଛେ, ସେମିତି ଜିନିଷ ଅଛି। ଆଉ ଟିକେ ଇଆଡ଼କୁ ଦୂରକୁ ଯିବା, ଆଉ ଟିକେ ଦୂରକୁ ଯିବା। ଏପଟେ ଜଙ୍ଗଲ ଡାଳ ଆଣିବା। ଏଇଟା ବି ଜଙ୍ଗଲ, କିନ୍ତୁ ଏଠି କୁନି ପାଇଁ ଭଲ ଖାଇବା ଭଳିଆ ଜିନିଷ ନାହିଁ, ମାନେ ତାର ଯେଉଁଟା ପସନ୍ଦ ବାଲା ଜିନିଷ ଖାଇବା ଡାଳ, କୁନିର ଯେଉଁ ପସନ୍ଦ ଭଳିଆ ଖାଇବାର ଡାଳ ଏଠି ନାହିଁ ସିଏ। ଆଉ ଟିକେ ଆଗକୁ ଯିବା ପାଇଁ ପଡ଼ିବ, ଚାଲ ଯିବା। ସାଇଡ଼୍ରେ କେନାଲ ଯାଇଛି, ଏମାନେ ଚାଷ କରାଯାଏ ନା, ପାଣି ପାଇଁ ସାଇଡ଼୍ରେ କେନାଲ କରାହେଇଛି। ଆଗରେ ଅଛି, ଚାଷ କରାହେଉଛି। ଏଠି ବି ଚାଷ କରାଯାଏ, ଏ ବର୍ଷ କାହିଁକି ଚାଷ କରାହେଇନି। ଖୋଳା ଏମିତି ଜାଗାକୁ ଆସିତେ ବହୁତ ଡର ଲାଗେ। ଆଉ ମୋ ସାଙ୍ଗ ମୋତେ କହିଛି, ଆଉ ତୁ ଯଦି ଏକଲା ଜଙ୍ଗଲ ଯାଇକି ଡାଳ ନେଇ ଆସିବୁ ତାହେଲେ ମୁଁ ତୋତେ 500 ଟଙ୍କା ଦେବି। ମୁଁ ସେଇ ଜିଦିରେ ଆସିଛି। ଆଉ ମୋତେ ଭୂତ ଫୂତକୁ ବହୁତ ଡର ଲାଗେ। ଦେଖିବା ଆଜି ଯାହା ରହି ହେଉଛି ନା ନାହିଁ ଦେଖିବା। ଆଉ ପହଞ୍ଚିଗଲେ ଆମେ ଜଙ୍ଗଲକୁ। ଆଉ ଆଗରୁ ମୋ ସାଙ୍ଗ ସହିତ ଆସେ ଜଙ୍ଗଲ ଡାଳ ନେବା ଲାଗି। ଆମେ ଏଠି ଆସୁ 2 ଜଣ। ସିଏ ଯେବେ ଆସେ ମୁଁ ତା ସହିତ ଆସେ ଡାଳ। ସିଏ ଆସେ ବୁଲାବୁଲି କରେ, ମୁଁ ଡାଳ କାଟେ। ଆଉ ଫାଷ୍ଟ ଟାଇମ୍ ମୁଁ ଏକଲା ଆସିଛି ଡାଳ କାଟିବା ପାଇଁ। ଆଉ ଆପଣ ମୋ ସାଙ୍ଗରେ ରୁହନ୍ତୁ, ଆଉ ଡରିବାର କିଛି ଲାଗିବ ନାହିଁ ମୋତେ। ଆଉ ସାଉଣ୍ଡ ବି ବହୁତ ହେଉଛି, କିସ ସାଉଣ୍ଡ ହେଉଛି ମୁଁ ବୁଝିପାରୁନି। ଏଇଟା ବୋଧେ ଗୁଞ୍ଚି ମୂଷା ଆୱାଜ କରୁଛୁ। ଆଉ ଆପଣଙ୍କ ସାଙ୍ଗରେ କଥା ହେଇ ହେଇ ମୁଁ ଡାଳଟି କାଟିଦେବି ଫଟାଫଟ। କଟୁରୀ କାଟିଦେଲେ। ଚାଲନ୍ତୁ କାଟିବା ଏବେ। କୁନିର ପସନ୍ଦ ଭଳିଆ ଡାଳ ଏଇଟା। ଏଇଟା ଚାରକୁଳି ଗଛ କୁହନ୍ତି। ତାର ବହୁତ ପସନ୍ଦ ଚାରକୁଳି ପତ୍ର। ଖାଲି ପାଇଲା ବେଳେ ରାମ୍ପି ନେଇଯିବ। କୁନି ଆଉ ବୁଧିନୀ ପାଇଁ ଡାଳ କଟା ସରିଲା। ଏବେ ସାଇକେଲ ବାନ୍ଧିବା। ଦେଖନ୍ତୁ ମୁଁ କେମିତି ବାନ୍ଧୁଛି। ଏବେ ଡାଳ ପତ୍ରକୁ ବାନ୍ଧିଦେବା। ଏବେ ଡାଳ ବନ୍ଧା ସରିଲା। ଏବେ ସାଇକେଲକୁ ନେଇକି ଯିବା। ମୋ ହାତରେ କଣ୍ଟା ବୋଧେ ପଶିଯାଇଛି, ରକ୍ତ ଟିକେ ବାହାରୁଛୁ। ଆଉ ଏଠି ବି ଚାଲିଗଲା, ମାନେ କଣ୍ଟା ଡାଳଟା ଅଛି ନା, ଛିଡ଼ିଗଲା। ଠିକ୍ ଅଛି, ଏମିତି ହେବ। ଆଉ ଚାଲନ୍ତୁ ଯିବା ଏବେ ଘରକୁ, ଚାଲନ୍ତୁ। ସାଇଡ଼ରେ ଚାଷ ହେଇଛି ଆଉ ଜଙ୍ଗଲ ରାସ୍ତା, ଗୁଡ଼ି ରାସ୍ତା, ସାଇଡ଼ରେ ଜଙ୍ଗଲ। ଫାଇନାଲି ରୋଡ଼ରେ ପିଚୁ ରାସ୍ତାରେ ଆସି ପହଞ୍ଚିଗଲେ, ମାଟି ରାସ୍ତାରୁ। ଆଉ ଏ ରାସ୍ତାରେ ଯିବା, ସେ ଉଠାଣିଟି ପଡ଼ିବ ଆଗ ରାସ୍ତାରେ। ଏ ରାସ୍ତାଟା ଯେ ବାହାରିଛି ଇଆଡ଼କୁ ପାଉଁଶିଆ ବନ୍ଧକୁ ରାସ୍ତା ଏପଟକୁ। ମୁଁ ପୁରା ଥକିଗଲିଣି ସାଇକେଲ ଚଲେଇ ଚଲେଇ। ଆଉ ଲାଗେ ସାଙ୍ଗ ସହିତ ରାସ୍ତାରେ ଗଲାବେଳେ ଗଡ଼ାଣିଆ ଲାଗେ। ଆଜି କାହିଁ ଗଡ଼ାଣିଆ ଲାଗୁନାହିଁ। ସାଙ୍ଗ ସହିତ ବୋଧେ କଥା ହେଇ ହେଇ ଗଲାବେଳକୁ ଜଣା ପଡ଼େ ନାହିଁ ରାସ୍ତା।
କେନାଲ କଡ଼େ କଡ଼େ ଆମେ ଯାଉଛେ ଘରକୁ। ଏଇଟା ସେଇ ରାସ୍ତା କହୁଥିଲି ଯେ କେନାଲ କଡ଼େ କଡ଼େ ଆସିବା। ଏଇଟା ଯାଉଛେ ସେ କେନାଲ କଡ଼େ କଡ଼େ କଡ଼େ। ଘର ଏବେ ପହଞ୍ଚିବାକୁ ଯାଉଛେ। ଭିଡ଼ିଓଟାକୁ ଏଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଆଜି ପାଇଁ ଏତିକି। ଟାଟା, ବାଏ ବାଏ।